ଏଥର ଜନଗଣନା ବେଳେ ସ୍ୱତନ୍ତ୍ର ଭାବେ ଓବିସି ଗଣନା ହେବନି। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏସ୍ସି, ଏସ୍ଟି, ଓବିସି ବର୍ଗଙ୍କ ପାଇଁ ଜାତିଭିତ୍ତିକ ଜନଗଣନା ଦାବି ରଖିଥିବା ରାଜ୍ୟ ସରକାର ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଅନଗ୍ରସର ଓ ପଛୁଆ ଜାତିଙ୍କ ବିକାଶ ପାଇଁ ଯୋଜନା କରିବାକୁ ହେଲେ ସେମାନଙ୍କ ଜନଗଣନା ଆବଶ୍ୟକ। ରାଜ୍ୟ ସରକାର ଏହି ଦାବିକୁ ପୁଣି ଦୋହରାଇବେ।
ଯେଉଁମାନେ ଅନଗ୍ରସର ଜାତି ଅଛନ୍ତି, ପଛୁଆ ଜାତି ଅଛନ୍ତି, ସେଇମାନଙ୍କର ବିକାଶ ପାଇଁ ଯୋଜନା କରିବାକୁ ହେଲେ ସେଇମାନଙ୍କର ଜନଗଣନାର ଆବଶ୍ୟକତା ରହିଛି। ଆକୁ ଯଦି କେନ୍ଦ୍ର ସରକାର ବୁଝି ନ ପାରିବେ, ଆମେ ନାଚାର।
ସେନ୍ସସ୍ରେ କେବଳ ଗୋଟେ ଓବିସିର ଜାତିମାନଙ୍କ ପାଇଁ କଲମ ରହିଲେ ବହୁତ କିଛି ପରିବର୍ତ୍ତନ ହେଇଯିବ ଏବଂ ଯେଉଁ ସୁବିଧା ତାଙ୍କୁ ମିଳୁଛି ସେ ଅମୂଳକ ହେଇଯିବ, ଏଭଳିଆ କୌଣସି ପ୍ରଶ୍ନ ନାହିଁ। ମୁଁ ଭାବୁଛି ରାଜ୍ୟ ସରକାର ଅନ୍ତତଃ ସେ ବାବଦରେ ତାଙ୍କର ଯାହା କରିବା କଥା, ଯାହା କରଣୀୟ, ସେ କଥାଟିକୁ ଆଗ ପ୍ରାୟୋରିଟି ଦେବେ ଏବଂ ଅଯଥା ରାଜନୀତି କରିବେ ନାହିଁ।
ଇଏ ସବୁ ଧୁଆମାଣ, ଆଇରେ ନୂତନତ୍ୱ କିଛି ନାହିଁ। ନବୀନ ବାବୁ ଚିଠି ଲେଖିବାରେ ଧୁରନ୍ଧର, ଆଇରେ ନୂତନତ୍ୱ କିଛି ନାହିଁ।
କେବଳ ଭୋଟ ରାଜନୀତି ଥିଲା।
କେବଳ ଭୋଟ ରାଜନୀତି।